ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣ ଥମ୍ବନେଲଟାକୁ ଦେଖି କହୁଥିବେ, ମୁଁ କହିଛି ପଇସା ବ୍ୟାଙ୍କରେ ରଖନ୍ତୁ ନାହିଁ। ତା ମାନେ ହେଉଛି ଆପଣ ପଇସାଟାକୁ ପଇସା ଦ୍ୱାରା କମାନ୍ତୁ। କେମିତି ଇନଭେଷ୍ଟ କରି କମେଇବେ, ପଇସାରୁ ପଇସା କେମିତି ଇନକମ୍ କରିବେ, ସେ ବିଷୟରେ ମୁଁ କହୁଛି। କାରଣ ବ୍ୟାଙ୍କରେ ରଖିଲେ ଯେତିକି ଆପଣଙ୍କୁ ସୁଧ ମିଳିବ, ସେଇଟା ତ ଆପଣ ଯଦି କିଛି ନ କାମ କରି କହିବେ ମୋର ପଇସା ଅଛି, ମୋର ଥାଉ ବ୍ୟାଙ୍କରେ। କିନ୍ତୁ ଆପଣ ପଇସା କେମିତି ବ୍ୟାଙ୍କରୁ ନ ରଖିକି କେମିତି ପଇସାଟା ଅଧିକା କମେଇବେ, ମୁଁ ତିନିଟା ପଏଣ୍ଟ କହିଛି। First point, second point, third point. Third ପଏଣ୍ଟଟାରେ ଆପଣଙ୍କୁ ଡିଟେଲ ବୁଝେଇଛି ପଇସାରୁ ପଇସା କେମିତି କମେଇବେ। ଭଲ ସବଜେକ୍ଟଟା ଏଇଟା। ଆପଣ ଇନକମ୍ କେମିତି ସୂତ୍ର ମୁଁ ବତେଇଛି। ତେଣୁ ଏଇଟା ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ପଇସାଟା ନିହାତି ସମସ୍ତଙ୍କ ଦରକାର। ଆଉ ପଇସାଟା ଦେଖନ୍ତୁ, ଆପଣ ଭାବୁଥିବେ ଯେଉଁ ମୁଁ ପଇସାଟା ରଖୁଛି ବ୍ୟାଙ୍କରେ, ଆପଣ ବ୍ୟାଙ୍କରେ ଦେଖନ୍ତୁ, ସେଭିଂ ଆକାଉଣ୍ଟରେ ରଖିଲେ କେତେ 2ରୁ 3% ପାଉଛନ୍ତି। କିନ୍ତୁ ଆମ ଇନଫ୍ଲେସନ୍ ଯେଉଁଟା ଆମର 7.5%। ଆପଣ ଦେଖନ୍ତୁ, 2ରୁ 3% ସେଭିଂ ଆକାଉଣ୍ଟରେ ପାଇଲେ, ଏଥିରୁ 7.5 ମାଇନସ୍ କରୁ 2.3, ଲସ୍ କେତେ ହେଲା? ପାଖାପାଖି 5% ଲସ୍ ହେଲା। ଇଏ ଗୋଟେ ଲସ୍। ଆପଣ ଧରନ୍ତୁ ଫିକ୍ସ ଡିପୋଜିଟ୍ କରିବେ, ଫିକ୍ସ ଡିପୋଜିଟ୍ 6ରୁ 7% ଭିତରେ ଆସୁଛି। 7.5%ରୁ ୟାକୁ କାଟିଲେ ଆପଣ ଲସ୍ 1.5% ହେଲାଣି। ଆପଣ ଭାବୁଥିବେ ମୋ ପଇସାଟା ବଢ଼ୁଛି, ବର୍ଷ ଉପରେ ମୋର ସୁଧ ପାଇକି ବଢ଼ୁଛି, କିନ୍ତୁ ସେଇଟା ଧାରଣା ଭୁଲ। ଆପଣଙ୍କର ସେଇଟା ମାଇନସ୍ ହେଇ ଯାଉଛି, ଯେତେ ବର୍ଷ ରଖୁଥିବେ ସେତେ ମାଇନସ୍ ହେଇକି ଯାଉଥିବ। ତେଣୁ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ମିନିମମ୍ 6 ମାସର ପଇସା ରଖିଦିଅନ୍ତୁ ବ୍ୟାଙ୍କରେ। ଯେଉଁ ଖର୍ଚ୍ଚଟା ମାସକୁ 10,000 ହଉ, ଆପଣ 6 ମାସର 60,000 ରଖିଦିଅନ୍ତୁ ଅଲଗା, କିମ୍ବା ଆପଣଙ୍କର ମାସକୁ 50,000 ଖର୍ଚ୍ଚ ହେଉଛି, 3 ଲକ୍ଷ ଅଲଗା ରଖିଦିଅନ୍ତୁ। ତାପରେ ଯେଉଁ ଏକ୍ସଟ୍ରା ପଇସା ଗୁଡ଼ା ଅଛି, ତାକୁ କେମିତି ବିଜନେସରେ ଇନଭେଷ୍ଟ କରି ପଇସାରୁ ପଇସା କମେଇବେ, ସେ ବିଷୟରେ ମୁଁ ଆଜି କହିଛି। ଆପଣ first point, second point, third point, third ପଏଣ୍ଟଟାକୁ ନିଶ୍ଚୟ ଦେଖନ୍ତୁ। ଏବଂ ଏଇ ଯେଉଁ ଭିଡ଼ିଓଟାକୁ ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ ଭିଡ଼ିଓ। ଫାଷ୍ଟ ହେଲା ରିଅଲ୍ ଇଷ୍ଟେଟ୍। ଆପଣ ଭାବୁଥିବେ ରିଅଲ୍ ଇଷ୍ଟେଟ୍ରେ ଆକ୍ଚୁଆଲି ଯେତେ ବଡ଼ ଲୋକ ଅଛନ୍ତି, 90% ଏଇ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରି ବଡ଼ ଲୋକ ହେଇଛନ୍ତି। ତେଣୁ ଆପଣ ଯାହାକୁ ବି ମୂଳରୁ ପଚାରେ ଆପଣ କେଉଁ ବିଜନେସ୍ରେ ଥିଲେ, ସେ କହିବ ଯେ ରିଅଲ୍ ଇଷ୍ଟେଟ୍ ବିଜନେସ୍ରୁ ମୁଁ ଉଠିଛି। ତେଣୁ ଦେଖନ୍ତୁ, ଘର ନିହାତି ଦରକାର, କାରଣ ପପୁଲେସନ୍ ବଢ଼ୁଛି। ତେଣୁ ଜାଗା ସେଇ ଯେତିକି ଜାଗା ସେତିକି ଜାଗା, କିନ୍ତୁ ଘର ନିହାତି ଲୋକଙ୍କର ଦରକାର। ତାଙ୍କ ଛୁଆ ସେ ବଢ଼ିଲେ ପୁଣି ତାଙ୍କ ଛୁଆ, ଏଇଭଳିଆ ଘର ନିହାତି ଦରକାର। ତେଣୁ ରିଅଲ୍ ଇଷ୍ଟେଟ୍ରେ ପଇସା ବହୁତ ଭଲ ପଇସା। ଆପଣ ରିଅଲ୍ ଇଷ୍ଟେଟ୍ ହେଉ, ପ୍ରପର୍ଟି ହେଉ, କେମିତି ଆପଣ ଏଥିରୁ ପଇସା କମେଇବେ? ଦେଖନ୍ତୁ, ଆମର ଯେଉଁ ମହଙ୍ଗା ଇଏ 7.5% ରହୁଛି, ସେଇଟା ରିଅଲ୍ ଇଷ୍ଟେଟ୍ରେ ଆପଣ ଧର ଭଡ଼ା ଦେଲେ, ଆପଣ କେଉଁଠି ଭଲ ଜାଗାରେ ଯଦି ଜାଗା ନେଇକି କମର୍ସିଆଲ ଏରିଆରେ, ଆପଣଙ୍କର ଭଡ଼ାଟା ସବୁବେଳେ ବଢ଼ୁଥିବ, ପ୍ରତିବର୍ଷ ବଢ଼ୁଥିବ। ଏବଂ ଆପଣଙ୍କର ଜାଗା ଯେମିତି ଜାଗାର ରେଟ୍, ଆପଣ ଧର ଭଲ ଜାଗାରେ ବର୍ତ୍ତମାନ ଜାଗା ଭଡ଼ା ନେଇକିନି ନିହାତି କମ୍ରେ ଲୋକମାନେ ଯେଉଁ ଦେଖନ୍ତୁ, ଆମର ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଯେଉଁ ମାର୍ବଲ ଦୋକାନୀ ମାନେ, ମାର୍ବଲ ଦୋକାନୀ ଭଡ଼ା ଜାଗା ନେଇଯାଉଛନ୍ତି ପର୍ ସ୍କୋୟାର ଫୁଟ 30 ଟଙ୍କା, 40 ଟଙ୍କା ହିସାବରେ। ମୋର ଏବେ ଗୋଟେ ସାଙ୍ଗ 70,000 ଟଙ୍କା ଭଡ଼ା ଦେଇଛି ଗୋଟେ ଜାଗା, ଯେଉଁଟାକି ସେ ତାର ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ କଲା। ତେଣୁ ସେମିତି କମର୍ସିଆଲ ଏରିଆରେ ବି ଆପଣଙ୍କର ଘର ଭଡ଼ା ବହୁତ ଅଧିକା, ଯେଉଁଟାକି ଆପଣଙ୍କର ପରମାନେଣ୍ଟ ଇଏକୁ ସେ ସେକେଣ୍ଡଟା ହେଲା ଆପଣଙ୍କର ଷ୍ଟକ୍। ଷ୍ଟକ୍ରେ ଯେତେ ଦେଖନ୍ତୁ ଆଜି ବଡ଼ ଲୋକ ହେଇଛନ୍ତି, ସେ ରିଲାଏନ୍ସ ହଉ, ଯିଏ ବି ହଉ, ଆପଣ ସପୋଜ ରିଲାଏନ୍ସରେ ଇନଭେଷ୍ଟ କରିଛନ୍ତି ଷ୍ଟକ୍ରେ, ରିଲାଏନ୍ସ ମାଲିକଙ୍କର ଯେତିକି ରେଟ୍ ପ୍ରଫିଟ୍ ହେଉଛି, ଆପଣ ସେଇ ଅନୁସାରେ ଆପଣଙ୍କ ଷ୍ଟକ୍ ଯେତିକି କିଣିଥିବେ, ସେ ସେୟାରର ହିସାବରେ ଆପଣଙ୍କର ପ୍ରଫିଟ୍ ହେଉଛି। ତେଣୁ ଏଇଭଳିଆ ଷ୍ଟକ୍ରେ, କିନ୍ତୁ ଷ୍ଟକ୍ ବିଷୟରେ ଟିକେ ଆଇଡ଼ିଆ କରିକି ଆପଣ ଇନଭେଷ୍ଟ କରନ୍ତୁ, ୟା ପଚାରିକି ଇନଭେଷ୍ଟ କରନ୍ତୁ, ଆଖି ବନ୍ଦ କରିକି ଷ୍ଟକ୍ରେ ଇନଭେଷ୍ଟ କରିବେନି। କିନ୍ତୁ ଷ୍ଟକ୍ରେ ଦେଖନ୍ତୁ ବହୁତ ଭଲ ପଇସା। ଷ୍ଟକ୍ ବିଜନେସ୍ରେ ଆପଣ ଯଦି ଥରେ ପଶିବେ, ଆପଣ ଦେଖିବେ ପ୍ରାୟ ଯେତେ ଆମର ବମ୍ବେ ଏରିଆରେ ପ୍ରାୟ ଷ୍ଟକ୍ରେ ଇନଭେଷ୍ଟ କରନ୍ତି, ଗୁଜୁରାଟ ଏରିଆରେ ବି ଷ୍ଟକ୍ରେ ଇନଭେଷ୍ଟ କରନ୍ତି। ଇଣ୍ଡେକ୍ସ ଆପଣ ଫଣ୍ଡରେ ବି ଦେଖନ୍ତୁ, ନିଫ୍ଟି 50% ଇଏ ସେନ୍ସେକ୍ସ ଯେଉଁଟା ଟପ୍ 50ରେ ରହୁଛନ୍ତି ଇଏରେ, ସେନ୍ସେକ୍ସରେ ବି ଟପ୍ 30ରେ ଏବେ ଯେଉଁ ଇନଭେଷ୍ଟ କରୁଛନ୍ତି। ଇଣ୍ଡିଆ ସେଥିପାଇଁ ତ ଗ୍ରୋ କରୁଛି, ବର୍ତ୍ତମାନ ଇକୋନୋମି ଇଣ୍ଡିଆର ବହୁତ ଭଲ। ତେଣୁ ଆପଣ ଷ୍ଟକ୍ରେ ବି ଇନଭେଷ୍ଟ କରିକି 12ରୁ 13% ଇନକମ୍ ମିନିମମ୍ କରିପାରିବେ, ଯେଉଁଟାକି ଫିକ୍ସଡ ଡିପୋଜିଟ୍ର ଡବଲ୍। ତେଣୁ ଆପଣ ଷ୍ଟକ୍ ଇଭିନ୍ ଗୋଟେ ଗୋଟେ ଷ୍ଟକ୍ରେ 20% ପ୍ରଫିଟ୍ ଅଧିକା ହେଉଛି। ବିଜନେସ୍ ଦେଖନ୍ତୁ, ବିଜନେସ୍ରେ ସବୁଠୁ ଭଲ ମୁଁ ଆପଣଙ୍କୁ କାହିଁ କହିଥିଲି ଥାର୍ଡ଼ଟା ବି, ବିଜନେସ୍ରେ ଆପଣ ମିନିମମ୍ ଆପଣ ଯଦି ବିଜନେସ୍ ଭଲ ଚାଲିଲା, ଆପଣ 20%, 30% ପ୍ରଫିଟ୍ କରିବେ, ଯେଉଁଟାକି ଆପଣ ଫିକ୍ସଡ ଡିପୋଜିଟ୍ ରଖିଥିଲେ 6%, 7%। ବିଜନେସ୍ ଯଦି ଆପଣ ରିଟର୍ଣ୍ଣ ଆପଣଙ୍କ 50%, ଧର ଲକ୍ଷେ ଟଙ୍କା ଆପଣ କଲେ 50,000 ଟଙ୍କା ନିଶ୍ଚିନ୍ତ ଲାଭ ଆସିବ। 3 ଲକ୍ଷ କଲେ 1.5 ଲକ୍ଷ ଟଙ୍କା ପ୍ରଫିଟ୍ ଆସିବ। 50% ପାଖାପାଖି ପ୍ରଫିଟ୍ ହେଉଛି। ବେଳେବେଳେ ଗୋଟେ ଗୋଟେ ବିଜନେସ୍ରେ 3-4 ଗୁଣା ବି ପ୍ରଫିଟ୍ ହେଉଛି। ତେଣୁ ବିଜନେସ୍ରେ ଆପଣ ପାର୍ଟନର୍ ହେଇକି କେଉଁ କମ୍ପାନୀରେ ବି ଇନଭେଷ୍ଟ, ସ୍ଲିପିଂ ପାର୍ଟନର୍ ହେଇକି ଇନଭେଷ୍ଟ କରିକିନି ବିଜନେସ୍ରେ ରହିପାରିବେ। କାରଣ ପ୍ରାୟ ଆପଣଙ୍କୁ ମୁଁ ୟା ଆଗରୁ ଗୋଟେ ସବଜେକ୍ଟ ଦେଇଥିଲି, ମାରୱାଡ଼ି ମାନେ ପ୍ରାୟ ପାଞ୍ଚ ସାତଟା କମ୍ପାନୀରେ ଇନଭେଷ୍ଟ କରିଥାନ୍ତି ବିଜନେସ୍ରେ। ସେମାନେ ଖାଲି ଇଏ କରିକିନି ଦେଖିକିନି, କମ୍ପାନୀର ଇଏ ପୋର୍ଟଫୋଲିଓଟା ଦେଖିକି ସେମାନେ ସେଇ ଅନୁସାରେ ଇନଭେଷ୍ଟ କରନ୍ତି। ଆଉ ଗୋଟେ ମୁଁ ଆପଣଙ୍କୁ ବତାଉଛି, ଧର ଆପଣ ଗୋଟେ ସିଜନାଲ୍ ବିଜନେସ୍ରେ ଆପଣ କ'ଣ କଲେ, ଯେତେବେଳେ ରେଟ୍ କମ୍ ଅଛି ସିଜନାଲ୍ ବିଜନେସ୍, ସେତେବେଳେ କିଣିକି ରଖିଦେବେ, ଯେତେବେଳେ ରେଟ୍ ବଢ଼ିଲା ସେତେବେଳେ ବିକିବେ। ସେମିତି ସିଜନାଲ୍ ବିଜନେସ୍ରେ ନିହାତି କଲେ ଭଲ। କିମ୍ବା ଲ୍ୟାଣ୍ଡ ଦେଖନ୍ତୁ, ଯେଉଁଠି ଆପଣ ଟିକେ ଡାଟା ନେଉଥିବେ, ଆଜି ଗଭର୍ଣ୍ଣମେଣ୍ଟର କେଉଁଠି ଧର ରୋଡ଼ ଯାଉଛି ସାଇଡ଼୍ରେ, କିମ୍ବା ଆପଣଙ୍କର ଏୟାରପୋର୍ଟ ହେବ, ସେଇଭଳିଆ ଜାଗା ଆଗରୁ ଯଦି ଆପଣ କିଣିଦେବେ ଚିନ୍ତା କରିକି, ଯେତେବେଳେ ଏୟାରପୋର୍ଟ ହେଉ କି ରୋଡ଼ ଯାଉଛି, ଆପଣଙ୍କର ସେ ଜାଗାର ମୂଲ୍ୟ ମିନିମମ୍ 50 ଗୁଣା ହେଇଯାଉଛି ଆଜ୍ଞା। ଆପଣଙ୍କ ଭୁବନେଶ୍ୱରରେ ରେଟ୍ ବର୍ତ୍ତମାନ ଏତେ ହେଲାଣି, ଆପଣ ଭଲ ଆପଣ ଲକ୍ଷେ ଟଙ୍କା କ'ଣ, 20 ଲକ୍ଷ, 30 ଲକ୍ଷ ବି ଇନକମ୍ କରିପାରିବେ। ତେଣୁ ବିଜନେସ୍ରେ ଇନଭେଷ୍ଟ କଲେ ବହୁତ ଭଲ। ତେଣୁ ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଏବଂ ଆଉ ଟିକେ ଭଲ ଭିଡ଼ିଓ ସବୁ ଯେଉଁ ଦେଖିବାକୁ ଚାହିଁଲେ ମୋର ୟୁଟ୍ୟୁବ୍।